ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋର ଟିକେ ଦେହ ଭଲ ନଥିଲା, ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଆଜି ହେଉଛି ମଣ୍ଡେ, ତ ବହୁତ ଦିନ ପରେ ଭିଡ଼ିଓ ବି ବନାଉଛି, କାରଣ ଏତିକି ଦିନରେ ଭିଡ଼ିଓ ବନେଇନଥିଲି। କାଲି ବନେଇଥିଲି, ଆଉ କାଲି ବନେଇଲି, ବନେଇଲା ପରେ ଆଉ ଶୋଇପଡ଼ିଲି, ଆଉ ବନେଇନି। ତ ଟିକେ କାମ ବି ଥିଲା, ଏଡ଼ିଟ୍ କରିବାକୁ ବି ଟାଇମ୍ ହେଉନଥିଲା। ତ ହଉ, ଚାଲନ୍ତୁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ସକାଳୁ ଉଠିକି ମୁଁ ବସି ପଡ଼ିଛି, ଆଜି କିଛି ଲଗେଇନି ବି, ଖାଲି ମୁଣ୍ଡ କୁଣ୍ଡେଇଛି। ଠାକୁର ପୂଜା ବି ସରିଗଲା, ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆସିକି ପ୍ୟାକିଂ କରିବି। ଓହୋ।
ଏଇ ଗଧକୁ ଦେଖ, ଟାଇମ୍ ଆସିକି ହେଲାଣି 8:30, ହେଲେ ବି ଶୋଇଛନ୍ତି। କି ଗଧରେ ବାବା ଇଏ। ତ ସକାଳୁ ସକାଳୁ ଗାଧୋଇ ପାଧେଇକି ପଳାଇଲି ମୁଁ ରୋଷେଇ ଘରକୁ ରୋଷେଇ କରିବାକୁ। ଆଉ ମାମା ଏଠି ଚା ବସେଇଛନ୍ତି, ତ ସିଏ ଚା କରିସାରିଲା ପରେ ମୁଁ ରୋଷେଇ କରିବି। ଆଜି ଯେହେତୁ ସଣ୍ଡେ, ତ ଭାତ ଅଛି, ଭାତ ହେବନି, ପଖାଳ ଖାଇସାରିଲା ପରେ ଯାଇ ଭାତ ହେବ। ତ ଛୋଟ ମାଛ ଭଜା ଥିଲା, ତୁଡ଼ି ମାଛ ତ ଆସିଥିଲା, ତାକୁ ଭାଜିକିନା, ତ କାଲି ଭାଜି ଦିଆହେଇଥିଲା। ତ ଆଜି କାଲି ସନ୍ଧ୍ୟାବେଳେ ଆସିଥିଲା, ତ ତରକାରୀ ହେଇନଥିଲା, ତ ଏବେ ତରକାରୀ କରାହେବ, ତ ମାଛ ବେସର କରାହେବ, ସେଥିପାଇଁ ମୁଁ କଡ଼େଇ ବସେଇଲି। ଆଉ ମାମା ଚା କଲା ପରେ ହିଁ କରିବି। ତ ମାମାଙ୍କର ଚା ହେଇଗଲା, ତ ମାମା ଚା ଛାଣୁଛନ୍ତି ଆଉ ମୁଁ ଏପଟେ ତରକାରୀ ବସଉଛି। ତ ମାଛରେ ମୁଁ ଆଳୁ ପକାଉଛି, କାରଣ ବେସର ତରକାରୀ ହେବ, ତ ଆଳୁ ପକାଇଲେ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ ଆଳୁ ପକାଉଛି। ତ ଏଇଟା ହେଉଛି ସେଇ ତୁଡ଼ି ମାଛ ଯେଉଁଟା ତରକାରୀ ହେଉଛି। ତ ଦେଖିବାକୁ ତ ଅଜବ ଲାଗୁଛି, ମୁଁ ଜାଣିନି ଟେଷ୍ଟ କ'ଣ। ତ ବେସର ପାଣି ବସେଇଛି, ତ ଫୁଟିଗଲାଣି ତରକାରୀ ପାଇଁ, ମାଛ ପକେଇବି ଏବେ। ତ ତରକାରୀ ହେଇଗଲା। ଆଉ ଯେହେତୁ ଜଲ୍ଦି ହେଇଗଲା, ମାଛ ଭଜା ହେଇଥିଲା ଆଉ ଆଳୁ ବି ମସଲା ସହିତ ମୁଁ ସିଝେଇ ଦେଇ, ମାନେ ସିଝି ଯାଇଥିଲା, ତ ସେଥିପାଇଁ ଜଲ୍ଦି ହେଇଗଲା ତରକାରୀ। ତ ହଉ, ଭାଇ ଜଗିଛନ୍ତି ଖାଇବେ ବୋଲି, ତାଙ୍କୁ ଖାଇବାକୁ ଦେବି।
ଲୁଣ ହେଇଛି?
ପାଣି ଟିକେ ଦେ।
ପାଣି ପିଇବ ନା? ପିଇଲା ବେଳେ ପାଣି, ଖାଇଲା ବେଳେ ପାଣି ନାହିଁ।
ଖାଇସାରିଲେ ପାଣି ପିଇବିନି କାଲି ଭଳିଆ।
ହଁ। ଭଲ ହଉଛି ନା ପାଣି ମାରିଦେବି ଝୋଳ?
ନା, ଠିକ।
ସେ ଶୁଖିଯିବ ନା, ଯାଉଛି ପାଣି ଆଣିବି। ବହୁତ ଦିନ ପରେ ଗୋଟେ ହଳଦୀ ବସନ୍ତ ଦେଖିଲି। ସେ ଦେଖାଯାଉଛି ଛୋଟଟା, ମୁଁ ଜୁମ୍ କରିକି ଦେଖାଉଛି। ଝରକା ସାଇଡ଼ରେ ଗୋଟେ ଗଛ ଅଛି, ତା ଦେହରେ ବସିଛି। ପୁରୀ ଛୋଟଟା। ଝରକା ଅଛି ନା, ତ ସେଥିପାଇଁ ମୁଁ ମାନେ କ୍ୟାମେରା ବାହାରକୁ ଯାଉନି। ଆଉ ଏତିକି ଝରକା ପାଖରେ ଗୋଟେ ଗଛ ଅଛି, ଦେଖନ୍ତୁ କେତେ ସାରା ଗଛ ଅଛି, ସେ ବସିଛି। ତ ଏସବୁ କାଲିର ଭିଡ଼ିଓ ଥିଲା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏପଟେ ମୁଁ ଛୁଇଁ ଆଳୁ ତରକାରୀ ବସାଉଛି। ତରକାରୀ ମାନେ କ'ଣ, ବେସର ତରକାରୀ, ମସଲା ବାଲା ତରକାରୀ ନାହିଁ। ମସଲା ବାଲା ତରକାରୀ ଘରେ କେହି ଖାଆନ୍ତିନି। ଆଉ ଯେହେତୁ ଆଜି ମଣ୍ଡେ, ଆଇଁଷ ହେବନି, ଆଉ ସେଥିପାଇଁ ଛୁଇଁ ଆଳୁ, ଛୁଇଁ ଥିଲା ତ ଛୁଇଁ ଆଳୁ କରିଦେଉଛି। ଆଉ ମଣ୍ଡେରେ କେହି ବି ଘରେ ଆଇଁଷ ଖାଆନ୍ତିନି। ଆଉ ଏପଟେ ଅଦା ଚା ବସିଛି, ତ ଅଦା ଚା ଫୁଟିଲାଣି, ଆଉ ଟିକେ ବସିବ, ସିଝିଲା ପରେ ତାକୁ ବାହାର କରିଦେବି। ଆଉ ଏପଟେ ଛୁଇଁ ଆଳୁ ବି ଫୁଟିଲାଣି, ଆଉ ଟିକେ ପରେ ହେଇଯିବ। ଆଉ ବାଇଗଣ ପୋଡ଼ି ଦେଉଛି, ଯେହେତୁ ବାଇଗଣ ଚଟଣି ହେବ ତ ବାଇଗଣ ପୋଡ଼ୁଛି। ତ ଅଧା ପୋଡ଼ିଗଲାଣି, ଆଉ ଟିକେ ପୋଡ଼ିଲା ପରେ ତାକୁ ବାହାର କରିଦେବି। ଆଉ ବାଇଗଣ ପୋଡ଼ିଗଲା, ତ ରୋଷେଇ ଶେଷ ଆଜିର।
ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଆସି ଟିକେ ପ୍ୟାକିଂ କରିବି ବ୍ୟାଗ୍। ଆଉ ଏ ଗୋଟେ ବ୍ୟାଗ୍, ଆଉ ବେଶୀ ନାହିଁ। ଆଉ ଏଇଟା ବି ବହୁତ ବଡ଼। ତ ମୁଁ କୁଆଡ଼େ ଯାଉଛି, ମୁଁ ନାହିଁ, ଆମେ ଦୁଇ ଜଣ ଯାଉଛୁ, ଭାଇ ଆଉ ମୁଁ ମିଶିକି ଯାଉଛୁ। ତ କୁଆଡ଼େ ଯାଉଛୁ ପଛରେ କହିବି, ଆଗ ଟିକେ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ଆଉ ଭାଇ ଖାଇକି ବି ଅଫିସ୍ ପଳେଇଲେ। ତ ହଉ, ଆଗ ପ୍ୟାକିଂ ସରିଦିଏ। କାଲି ଅଧା ପ୍ୟାକିଂ ହେଇଯାଇଥିଲା, ଅଳ୍ପ କିଛି ପ୍ୟାକିଂ ହେଇଥିଲା, ଆଉ ଆଜି ମୋର ଏତିକି ପ୍ୟାକିଂ ହେବ ଆଉ ତାପରେ ଶେଷ। ହଉ, ଜଲ୍ଦି ପ୍ୟାକିଂ କରେ। ମୁଁ ଭାଙ୍ଗିକି ବି ଥୋଇ ଦେଇଥିଲି, ଖାଲି ପ୍ୟାକିଂ ହେବ। ଅଳ୍ପ କିଛି ଭାଙ୍ଗିନି, ସବୁ ଭାଙ୍ଗିକି ଥୋଇ ଦେଇଥିଲି। ଆଉ ଏଇଟା ହେଉଛି ଆମର ମ୍ୟାରେଜ୍ ଆଲବମ୍। ଘରେ କିଏ ଦେଖିନଥିଲେ, ତ ଗଲା ପରେ ସମସ୍ତେ ଦେଖିବେ। କହିଥିଲେ ଆଲବମ୍ ନେଇକି ଆସିବ, ଆଉ ଆଲବମ୍ ବି ଆନିଭର୍ସରୀ ଦିନ ଆସିଲା, ତ ଘରକୁ ନେଇକି ଯାଉଛୁ ଆଲବମ୍ ବି ଆଉ ପେନ୍ ଡ୍ରାଇଭ୍ ବି। ଏଇଟା ବି ଧୋଇଦେବି, ବାକି ଯାଇ ୟା ଉପରେ ଧୋଇବି। ଖାଲି ନା, ସୁବିଧା ତଳେ ହିଁ ଥୋଇବାକୁ ପଡ଼ିବ। ଆଉ ରୁମ୍ ତ ପୁରା ଛିନଛତ୍ର ହେଇକି ପଡ଼ିଛି, ଅବସ୍ଥା ବହୁତ ଖରାପ ରୁମ୍ର। ସଜାଡ଼ିବି, ତାପରେ ଯିବୁ। କାଲି ରାତିରେ ଆମର ବସ୍ ଟିକେଟ୍ ହେଲା, ଟିକେଟ୍ ବି ହେଇନଥିଲା, ରାତିରେ ହେଲା। ବ୍ୟାଗ୍ ଶେଷ ଦେଖାଉଛି। ବ୍ୟାଗ୍ ପ୍ୟାକିଂ ଶେଷ ହେଇଗଲା ଆମର, ଆଉ କିଛି ଏଥିରେ ରହିବନି। ଆଉ ଯାହା ବି ରହିବ ସନ୍ଧ୍ୟାବେଳେ ରହିବ, ଭାଇ ଆସିଲା ପରେ ଅଫିସରୁ ଆଉ କ'ଣ ତାଙ୍କର ଯଦି ନେବାର ଥିବ ସେ ଦେଖିବେ। ଆଉ ଏତିକି। ଏତେ ବଡ଼ ଆଉ ଏତେ ଓଜନ ଟେକି ପାରୁନି। ହଁ, ହେଇଗଲା। କେତେ ବଡ଼ ବ୍ୟାଗ୍ ଆମର, ଦୁଇ ଜଣଙ୍କର କପଡ଼ାରେ ଏତେ ଓଜନ। ଓହୋ, ଏତେ ବଡ଼ ବ୍ୟାଗ୍ ପ୍ୟାକିଂ କରିକି ତାକୁ ଉଠେଇଲା ବେଳକୁ ବହୁତ କଷ୍ଟ ଲାଗୁଥିଲା, କାରଣ ବହୁତ ବ୍ୟାଗ୍ଟା ନା ବହୁତ ଓଜନ ହେଉଥିଲା। ତ ହଉ, କହିବି କୁଆଡ଼େ ଯାଉଛୁ ନା, ଆମେ ଗାଁକୁ ଯାଉଛୁ, ଫୁଲବାଣୀ, ଆମ ଗାଁକୁ। ଆଉ ଏଇଟା ବି 6 ମାସ ପରେ ଯାଉଛୁ। ଲାଷ୍ଟ ଯାଇଥିଲି ମୁଁ କେତେ, ରାକ୍ଷୀ ପୂର୍ଣ୍ଣିମା ଯାଇଥିଲି। ରାକ୍ଷୀ ପୂର୍ଣ୍ଣିମାରେ 6 ମାସ ହେଇଯାଇଥିବଣି, ତ ରାକ୍ଷୀ ପୂର୍ଣ୍ଣିମାରେ ଯାଇଥିଲୁ। ତାପରେ ଆମେ ଯାଇନଥିଲୁ ଜମାରୁ ବି। ତାପରେ ମନାଲି ଗଲୁ। ମନାଲିରୁ ରିଟର୍ଣ୍ଣ କଲା ପରେ ଯିବୁ ନା ଯିବୁ ନା ହେଇକି, ତାପରେ ବାପା ବୋଉ ସମସ୍ତେ ପିଇସିମାନେ କହୁଛନ୍ତି ଯେ ନା ଆସ, ଯେମିତି ହେଲେ ବି ବୁଲିକି ଯାଅ 2 ଦିନ ପାଇଁ। ତ ଆମେ ଆଜି ବାହାରିଲୁ ଗାଁକୁ। ଆଜି ରାତିରେ ବସ୍ ଅଛି 10ଟା ବେଳେ ଆମର, 10ଟା 15ରେ ବସ୍ ଅଛି, ତ ଆମେ ଯିବୁ। ଆଉ କାଲି ରାତିରେ ଟିକେଟ୍ ବି ହେଇଯାଇଛି। ତ ବ୍ୟାଗ୍ ପ୍ୟାକିଂ ସରିଗଲା, ଏବେ ଆମେ ବାହାରିବୁ। ବାହାରିବୁ ମାନେ କ'ଣ, ଏବେ ଟାଇମ୍ ହେଇଛି କେତେଟା, 2ଟା ବାଜିଲା। ବ୍ୟାଗ୍ ପ୍ୟାକିଂ ସରିଗଲା, ସବୁ କାମ ଆଉ ଟିକେ ଟିକେ ଯାହା ଅଛି କରିଦେଲା ପରେ ବାହାରିବୁ। ଥକା ଲାଗିଲା ଏତେ ଯେ ମୁଁ ଆଉ କଥା ବି କହିପାରୁନି। ହଉ, ବହୁତ ସାରା କାମ ଅଛି ଆଜି। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ ଗାଁରେ ପହଞ୍ଚିଲା ପରେ କ'ଣ କ'ଣ ହେଉଛି, ଆଉ ଆମେ ଗାଁରେ କେମିତି ମସ୍ତି କରୁଛୁ। ନା ଗାଁକୁ ଗଲେ ବହୁତ ମସ୍ତି ହେଉଛି। ଆଉ ବହୁତ ଭଲ ବି ଲାଗୁଛି, କାରଣ ଏଇଠି ଗୋଟେ ରୁମ୍ରେ ରହି ରହି ନା ବହୁତ ବୋର୍ ଲାଗୁଛି, ବହୁତ ମାନେ ବହୁତ। ଆଉ ମୁଁ ତ କୁଆଡ଼େ ବି ଯାଇପାରୁନି। ଗଲେ ସଣ୍ଡେ ଗୋଟେ ଦିନ ଟାଇମ୍ ଥାଉଛି, ଯେଉଁଟାକି ମୁଁ ମାର୍କେଟ ଯାଉଛି, ବୁଲିକି ଆସୁଛି। ଆଉ ବାକି ତକ ଦିନେ ଘରେ ରହୁଛି। ଘରେ ରୋଷେଇ ସରିଲା ପରେ ଟିକେ ସିଲେଇ, ସିଲେଇ ପରେ ଆଉ କିଛି କାମ ନଥାଉଛି, ଖାଲି ବେଡ଼୍ରେ ପଡ଼ିକି ଶୋଇବା ଛଡ଼ା କିଛି ନାହିଁ। ତ ଗାଁକୁ ଗଲେ ସେଇଟା ନାହିଁ, ଗାଁରେ ସାଙ୍ଗସାଥି ଅଛନ୍ତି, ତ ଏକରେ ମଜା ଲାଗୁଛି। ଆଉ ଘରେ ବି ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କ ସହିତ ଗପସପ କରିକି ଟାଇମ୍ ହେଇଯାଉଛି। ତ ବହୁତ ମସ୍ତି ହେଉଛି। ଆପଣମାନେ ଯଦି ଚାହୁଁଛନ୍ତି ଆମେ ଗାଁରେ କେମିତି କ'ଣ ମସ୍ତି କଲୁ, କ'ଣ କଲୁ, କ'ଣ ନାହିଁ, ଆଉ କୁଆଡ଼େ ଗଲୁ, ଏସବୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯେ ଆମେ ଗାଁରେ କ'ଣ କ'ଣ କଲୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।